ଏବେ ଏବେ ପୋଷ୍ଟ ଅଫିସ ଲଞ୍ଚ କରିଛି ଏକ ନୂଆ ସ୍କିମ୍, ଯେଉଁଥିରେ ମିଳିବ 8 ଲକ୍ଷ ଟଙ୍କା। ସମ୍ପୂର୍ଣ୍ଣ ସ୍କିମ୍ଟି କ'ଣ, କେମିତି ପାଇପାରିବେ 8 ଲକ୍ଷ ଟଙ୍କା, ଡିଟେଲରେ ଜାଣିବା ପାଇଁ ଭିଡ଼ିଓକୁ ବିନା ସ୍କିପ୍ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ମୋର ଆପଣମାନଙ୍କୁ ଗୋଟିଏ ଛୋଟିଆ ରିକ୍ୱେଷ୍ଟ, ଭିଡ଼ିଓକୁ ଲାଇକ୍ କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରିବେ ଓ ପାଖରେ ଥିବା ବେଲ୍ ଆଇକନ୍କୁ ଟିପି ଅଲ୍ରେ ସେଟ୍ କରିବାକୁ ଜମାରୁ ଭୁଲିବେ ନାହିଁ। ଏବେ ପୋଷ୍ଟ ଅଫିସ ତରଫରୁ ଏକ ବଢ଼ିଆ ନିବେଶ ସ୍କିମ୍ ଲଞ୍ଚ କରାଯାଇଛି। ମାସକୁ 5,000 ଟଙ୍କା ନିବେଶ କରି 8 ଲକ୍ଷ ଟଙ୍କାର ରିଟର୍ଣ୍ଣ ପାଇପାରିବେ। ପୋଷ୍ଟ ଅଫିସ କ୍ଷୁଦ୍ର ସଞ୍ଚୟ ଯୋଜନାକୁ ସୁରକ୍ଷିତ ନିବେଶ ଭାବେ ଗ୍ରହଣ କରାଯିବା ସହ ଏଥିରେ ଶାନଦାର ରିଟର୍ଣ୍ଣ ମଧ୍ୟ ମିଳୁଛି। ପୋଷ୍ଟ ଅଫିସର ଏହି ରିକରିଂ ଡିପୋଜିଟ୍ ସ୍କିମ୍ରେ ଆପଣ ସ୍ୱଳ୍ପ ଅର୍ଥ ନିବେଶ କରି କିଛି ବର୍ଷ ମଧ୍ୟରେ ଲକ୍ଷପତି ହେବାର ସୁଯୋଗ ରହିଛି। ଯଦି ଆପଣ ମାସକୁ 5,000 ଟଙ୍କା ନିବେଶ କରନ୍ତି, ତେବେ ସେ 10 ବର୍ଷରେ 8 ଲକ୍ଷରୁ ଅଧିକ ଫଣ୍ଡ ଜମା କରିପାରିବେ। ଗତ ବର୍ଷ ଏହି ସ୍କିମ୍ରେ ମିଳୁଥିବା ସୁଧର ହାରକୁ 6.5ରୁ 6.7 ପ୍ରତିଶତକୁ ବୃଦ୍ଧି କରାଯାଇଥିଲା। ମାତ୍ର 100 ଟଙ୍କାରେ ଆପଣମାନେ ଏଥିରେ ନିବେଶ ଆରମ୍ଭ କରିପାରିବେ। ପୋଷ୍ଟ ଅଫିସ ଆରଡିରେ ନାବାଳକ ନାବାଳିକାଙ୍କ ନାମରେ ମଧ୍ୟ ଆପଣ ଆକାଉଣ୍ଟ ଖୋଲିପାରିବେ। ତେବେ ଏଥିପାଇଁ ପିତାମାତାଙ୍କ ଡକ୍ୟୁମେଣ୍ଟର ଆବଶ୍ୟକତା ହେବ। ମାସକୁ 5,000 ଟଙ୍କା ନିବେଶ କଲେ 10 ବର୍ଷରେ ମୋଟ 6 ଲକ୍ଷ ଟଙ୍କା ଜମା ହେବ। 6.7% ସୁଧ ହିସାବରେ ଆପଣଙ୍କୁ 2,54,272 ଟଙ୍କା ମିଳିବ। ଏହିପରି ଭାବରେ ଆପଣଙ୍କର ମୋଟ ଫଣ୍ଡ 8,54,272 ଟଙ୍କା ହେଇଯିବ। ତ ଏହା ଥିଲା ପୋଷ୍ଟ ଅଫିସର ଏକ ନୂଆ ସ୍କିମ୍, ଯେଉଁଥିରେ ମାସକୁ 5,000 ଟଙ୍କା ନିବେଶ କରି 8 ଲକ୍ଷରୁ ଅଧିକ ରିଟର୍ଣ୍ଣ ପାଇପାରିବେ। ଭିଡ଼ିଓକୁ ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରିବେ। ନମସ୍କାର, ଜୟ ଜଗନ୍ନାଥ।